ପୁଅର ମାଇପ ଯିଏ, ବାପାର ମାଇପ ସିଏ, ସଂସାର ଭିତରେ ଆଦି ଶକ୍ତି ଦେଖନ୍ତୁ କିଏ।
ପୁଅର ମାଇପ ହେଲେ ସିଏ ଆକା।
ତମେ ଏମିତି କଥା କହିବା।
ସଂସାର ଭିତରେ କିଏ? କା ନା ଆମେ କହୁ ସେ ଗାଳି କରିବ? କା ନା କହୁ ଆଙ୍କେ ବାବୁ ପୂଜା
ଠେଙ୍ଗା ବାଡ଼ି ଧରି ଆଇଲା ଏମିତି ହଇରାଣ କରିବନି।
ହଁ।
ଏ ଜଗା କାଳିଆ ନୀଳାଞ୍ଚଳିଆ, ଦାସିଆ ଦେଇଛି ନିଅ ନଡ଼ିଆ।
ହେ ପ୍ରଭୁ, ଦାସିଆ ଦେଇଛି ନିଅ ନଡ଼ିଆ।
ଜଗା କାଳିଆ
ନୀଳାଞ୍ଚଳିଆ, ଦାସିଆ ଦେଇଛି ନିଅ ନଡ଼ିଆ। ହେ ପ୍ରଭୁ,
ଦାସିଆ ଦେଇଛି ନିଅ ନଡ଼ିଆ। କହିଛି ହେ ଭାବଗ୍ରାହୀ, ମୋହସ୍ତୁ ନେବ ଛଡ଼ାଇ।
ଏ କହିଛି ହେ ଭାବଗ୍ରାହୀ, ମୋହତୁ ନେବ ଛଡ଼ାଇ।
ନହେଲେ ନ ଦେବି ଏହି ନଡ଼ିଆ, ଜଗା କାଳିଆ
ନୀଳାଞ୍ଚଳିଆ, ଦାସିଆ ଦେଇଛି ନିଅ ନଡ଼ିଆ। ହେ ପ୍ରଭୁ, ଦାସିଆ ଦେଇଛି ନିଅ ନଡ଼ିଆ। ହେ ପ୍ରଭୁ, ଦାସିଆ ଦେଇଛି ନିଅ ନଡ଼ିଆ।
ହେଲେ ଭାଇ, ଆହୁରି ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଏ ସଂସାର ମଧ୍ୟରେ ବାବୁ ହୋଇବ ଟିକେ।
ଆଜ୍ଞା, ତା ଗୋଟେ ଗୋଟେ କହିବା ଆଙ୍କ ଆଡୁ ଆଜ୍ଞା।
ହଁ, ତାଙ୍କ ଆଡୁ ଆଗକୁ।
ଆଜ୍ଞା, ପ୍ରଥମରେ ଶୁଣ ମନ କର ଦେଇ, ସଂସାରରେ ଶ୍ରେଷ୍ଠ ଗୋମାତା ଗଲା ହୋଇ। ଗୋମାତା ବୋଇଲେ ଦେଖ ଅଟଇ ଗାଈ। ଗାଈର ଗର୍ଭରୁ ଦାମ୍ବୁଡ଼ି ଜନ୍ମ ହେଲା। ଆଗରୁ ଗାଈର ସ୍ୱାମୀ ଷଣ୍ଢ ତ ହୋଇଥିଲା। ଷଣ୍ଢ ଉରସରୁ ଗୋଟିଏ ଦାମ୍ବୁଡ଼ି ପିଲା। ଯେତେବେଳେ ଦାମ୍ବୁଡ଼ି ଜନ୍ମ ହବ, ଯଦି ତା ଚୂଳରେ ବାବା, ଯଦି ତା ଚୂଳରେ ଗୋଟିଏ ଜଟ ରହିଥିବ, ଆଉ ଥରେ ସେ ଦାମ୍ବୁଡ଼ିଟା ଷଣ୍ଢ ଗଲା ହୋଇ। ଯେତେବେଳେ ବାବା ବଡ଼ ସେ ହୁଅଇ, ମା ସଙ୍ଗତରେ ସେ ତ କରଇ ଶ୍ରୁତି। ବାପା ପୁଅର ଗୋଟେ ଭାଜା ହୋଇଲାଟି। ଗାଈ ଗୋରୁ ମାନଙ୍କର ଅଟେ ବିଚାର।
ହଉ ହଉ।
ଆହୁରି ଛେଳି ପଲକୁ ତୁମ୍ଭେ ତ ଲକ୍ଷ୍ୟ କର। ବାପାର ମାଇପ ଯିଏ, ପୁଅର ମାଇପ ସିଏ, ଗାଈ ଛେଳି ମାନଙ୍କର ହୁଏ।
ଆଜ୍ଞା, ଯେତେକ ପଶୁ ଜାତି ଏପରି କରନ୍ତି, ଆଉ ମନୁଷ୍ୟ ଜାତି ବାବା ରେ ଶ୍ରୀମନ୍ତୀ ନୁହନ୍ତି। ଲେଖିଲା ବାବା ଏ ପୁରାଣ କୀର୍ତ୍ତି।
କାହିଁକି ନା ଆଜ୍ଞା, ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ପଶୁମାନଙ୍କର ଏ କୀର୍ତ୍ତି କହିଅଛନ୍ତି ବ୍ୟାସ ଯତି। ହେଲା କି ଏହି ତୁମ୍ଭ କଥା ଯାହା କହିଦେଲୁ ବାରତା?
ହେଲା।
ମନ ପାଇଲା? ଯଦି ଏ କଥାରେ ତୁମ୍ଭର ନ ଅଣ୍ଟିଲା ମନ, ଆଜ୍ଞା, ଯେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ହେଲେ ଜନ୍ମ, ଆଦି ନାରୀଙ୍କର ପୁଣି କନ୍ଦର୍ପ ବଳା ହେଲା। ପ୍ରଥମେ ବ୍ରହ୍ମା ପୁତ୍ରକୁ ସେ ମାତା ଡାକିଲା।
ବୋଇଲାରେ ପୁତ୍ର, ଶୁଣ ମୋହର ବିନତି।
ହଁ।
ଏ କାମ ବାଣ ମୋ ଅଙ୍ଗରେ ବିନ୍ଧିଲାଣିଟି।
ହଁ।
ଆସ ଆସ ଆରେ ମୋହର ଏ ଯୋଗ୍ୟ ନନ୍ଦନ, ମୋ ସଙ୍ଗେ ପୁଅ ତୁଇରେ କରିଦିଅ ପ୍ରେମ।
ସେତେବେଳେ ବ୍ରହ୍ମା ନାସ୍ତି କଲେ, ବୋଇଲେ ମା, ତୋ ଗର୍ଭରୁ ଯେବେ ଆମ୍ଭେ ଜନ୍ମ ଗଲୁ ହୋଇ, ମା ପୁଅରେ କି ଏ କୀର୍ତ୍ତି ଅଟଇ? ଯଦି ମା ସଙ୍ଗେ ପୁଅ କରିବ ରମଣ, ଏଇଟା ବ୍ରହ୍ମାଣ୍ଡରେ ପାତକ ହୋଇବଟି ଜାଣ। ନାସ୍ତି କରିବାରୁ ସେଦିନ ସେ ବେଦପତି ରାଗ ଗର ଗର ଆଦି ମାତା ହେଲେ ଟି, ଯଦି ମତେ ନିନ୍ଦା କରୁଅଛୁ କୁମର, ଅପୂଜ୍ୟ ହେବୁ ବ୍ରହ୍ମାଣ୍ଡ ମଧ୍ୟର।
ଆଉ ଥରେ ବିଷ୍ଣୁଙ୍କୁ ଚିନ୍ତିଲେ ଜନନୀ, ମୋ କଥା ଶୁଣ ଆରେ ଚକ୍ରପାଣି, ମୋ ସଙ୍ଗରେ ପ୍ରେମ ଆଜି କରନ୍ତୁ ଯାଇଣି।
ହଁ।
ସେଦିନ ପ୍ରଭୁ ଚକା ନୟନ କାଳିୟ ଗଞ୍ଜନ ପତିତ ପାବନ ମାକୁ ଯୋଡ଼ିଲେ କରପତ୍ର ସେଦିନ। ମା ସଙ୍ଗେ ମାଲ ଯଦି କରିବି ପିରତି, ମା ସଙ୍ଗେ ଯଦି ମା କରିବି ପିରତି, ସତେ କି ସହିବ ଏହି ବସୁମତୀ?
ହଉ।
ନାସ୍ତି କରିଦେଲେ ଆଜ୍ଞା କଳା କହ୍ନାଇ, ରାଗେ ଜର ଜର ମାତା ଗଲେ ଏବେ ହୋଇ।
ହଉ ହଉ।
ଆରେ ନାରୀ ଜନ୍ମକୁ ତୁ ନିନ୍ଦା କରିଲୁ, ନାରୀ ହୋଇ ଜନ୍ମି ବୁଆରେ ଉଲୁ।
ହଁ।
ଆଜ୍ଞା ବିଷ୍ଣୁକୁ ଡାକିଲେ, ବିଷ୍ଣୁ ନାସ୍ତି ଗଲେ, ବୋଇଲେ ତୁ ନାରୀ ହୋଇକିରି ଜନ୍ମ ହବୁ ବୋଲି ଅଭିଶାପ ଦେଇ।
କହିଲେ କାହିଁକି ନା ନାରୀ ହୋଇକିରି ମାଲ ଅବିଚାର କଲୁ, ପୁଅକୁ ପ୍ରୀତି କରିବାକୁ ତୁ ଡାକିଲୁ।
ଆହା।
ଏଇଟା ସବୁବେଳେ ଅଟଇ ଅଖ୍ୟାତି। ଯେତେବେଳେ ମହାବିଷ୍ଣୁ କହିଦେଲେ ସେଠି ରାଗ ଗର ଗରେ ପୁଣି କହିଲେ ଆଦି ନାରୀ, ବାରମ୍ବାର ତୁ ମାନବ ଯୋନିରେ ଜନ୍ମ ହୋଇକରି।
ଠିକ। ହଁ।
ତାପରେ ପାଖରେ ଥିଲେ ତାଙ୍କ ସାନ ପୁଅ ଶଙ୍କର।
ହେ ପ୍ରଭୁ ଶିବ ଶଙ୍କର।
ସେଦିନ ପାଖରେ ବସିଥିଲେ ଯେ ପୁଅ ଶଙ୍କର।
ଆହା।
କହିଲେ ଆଦି ମାତା ଯାଇ ତାହାଙ୍କୁ ତଗିର।
ପଚାରିଲେ ଆଦି ଶକ୍ତି ପୁଅକୁ ଚାହିଁ, ଆରେ ପଶୁପତି ଶୁଣ ମୋ ଯୋଗ୍ୟ ତ ନଈ।
ବୋଲେ ଆଏ ଶଙ୍କର, ଶୁଣ ମଗିର, କାମ ଜ୍ୱାଳାରେ ମତେ ହୋଇଛି ଜର।
ହଁ। ହଁ। ପୁଅ ସହି ନ ପାରୁଅଛି କନ୍ଦର୍ପର ଜାଳା, ତେଣୁ କରି ତୋ ଆଗେ ପୁଅ କହୁଛି ପରା।
କର ମତେ ସୁରତି ଆରେ ରେ ପଶୁପତି, ଶୁଣିଣ ଶିବ ବାବା କର ଅଛନ୍ତି ଉକ୍ତି।
ଆହା। କର ପତ୍ର ଯୋଡ଼ିଲେ ସେ ପାର୍ବତୀ ପତି, କେଡ଼େ ବଡ଼ କଥା କହିଲୁ ଝଟତି, ମା ସଙ୍ଗେ ପୁଅ କିପରି ମା କରିବ ରୀତି।
ଦେବଦେବ ମହାଦେବ ଶଙ୍କର ଭଗବାନ କହିଲେ, ମା ଦୁଇ ଭାଇ ମୋର ପୁଣି ମନା ଦେଲେ କରି,
ଆହା।
ମତେ ତୁ କହୁଅଛୁ ଜନନୀ ମୋହରି, ଯେବେ ମୁଁ ତୋ ସଙ୍ଗତେ କରିବି ରମଣ, ଏ କଥାଟା ଜଗତରେ ଖ୍ୟାତ ହେବ ଜାଣ। ପୁଅ ହୋଇ ମା ସଙ୍ଗେ ଲଗାଇଲା ପ୍ରୀତି, ଜାଣିଲେ ସମସ୍ତେ ମତେ ଧିକ କରିବେଟି।
ହଁ।
ଏଥିପାଇଁ ମା ଗୋ କି କରିବି ଉପାୟ, ଯଦି କହୁଅଛୁ ତୁହି କରିବି ନିଶ୍ଚୟ, ମାତ୍ର ଏମିତି ସଂକେତ ଗୋଟିଏ ମତେ ଦେବୁ। ଏ କଥା ଯେବେ ଜାଣିବେ ପିତା ସବୁ, ତହିଁରେ କିଛି ନହିବ ଦୋଷ ମୋର, ଏପରି ସଂକେତ ଦିଅ ମାତାକୁ ମୋ କର।
ଆହା। ମାଲ ଯଦି ତୁ ଦେଉଅଛୁ କହି ଗୋଟିଏ ପଦାର୍ଥ ମାଗ, ମାଗିବି ଯେ ମୁଁ।
ଈଶ୍ୱର କହିଲେ ତୁ ହଉଛୁ ମହାଶକ୍ତିବାନ, ମୁଁ ହେଲି ତୋର ପୁଅ, ତୋ ସଙ୍ଗତେ ରତି କରିବି କାହିଁକି ନା ପିତା ମାତାଙ୍କ ବୋଲ ଯା ମାନେ ଯେ କୁମର, ସଂସାର ମଧ୍ୟରେ କୃତି ତାର।
ହଁ।
ଦୁଇ ଭାଇ ତ ମୋର କରିଦେଲେ ନାସ୍ତି, ନିଶ୍ଚୟ ତୋ ସଙ୍ଗେ ମା ମୁଁ କରିବି ସୁରତି। ମାତ୍ର ଯୋଉ ଦିବ୍ୟ ଚକ୍ଷୁ ଗୋଟିକ ରହିଛି ମସ୍ତକରେ, ସେ ଦିବ୍ୟ ଲୋଚନ ଦାନ ମା କର ଏହିଠାରେ।
ହଁ।
ଆଜ୍ଞା ଅତି ଆନନ୍ଦ ହୋଇଲେ ଏବେ ଦେବୀ ଆଦି ଶକ୍ତି ପୁଅକୁ ଦିବ୍ୟ ଚକ୍ଷୁ କରିଲେ ଦାନଟି। ଆଜ୍ଞା ଦିବ୍ୟ ଚକ୍ଷୁ ବୋଇଲେ ତ୍ରିକୁଟ ସନ୍ଧିରେ ଗୋଟିଏ ଲୟନ ଅଛି, ଚକ୍ଷୁ ମାନେ ନୟନ।
ଶିବଙ୍କର ସେ ଚକ୍ଷୁ ଯେବେ ଫିଟିଯିବ, ସଂସାର ଯାକ ବାବା ହେ ଅନଳେ ଜଳିବ।
ଆଜ୍ଞା ସେ ଦିବ୍ୟ ଚକ୍ଷୁ ଗୋଟିକ ମା ଦେଲେ ବଢ଼ାଇଣ, ଶିବଙ୍କ ମସ୍ତକେ ବାବା ଗଲା ଯେ ଲାଗିଣ।
ହଁ।
ମା ସଙ୍ଗେ ସେଦିନ ପୁଅ କଲା ରତି, ହେ ବିବୁଧ ମଣ୍ଡଳୀ ଶୁଣ ଦେଇ ମତି।
ହେଲା।
ମା ସଙ୍ଗେ ସଙ୍ଗେ ଦେଖ ଗର୍ଭବାସ ହେଲା, ଗୋଟିଏ ଝିଅକୁ ସେଠେ ଜନ୍ମ ଯେ ଦେଲା।
ଗଲା।
ସେ ଝିଅର ନାମ ଦେଖ ସଚି ଗଲା ହୋଇ, ଇନ୍ଦ୍ର ଦେବତାଙ୍କୁ ଯେ ବିବାହ କଲେ ଯାଇ।
ହେଲେ ନିରାକାରଙ୍କ ଭାରି ଯା ସେ ଆଦି ମାତା, ନିରାକାରଙ୍କ ଭାରି ଯା ହୋଇଲେ ଆଦି ନାରୀ, ଶିବ ଦେବତା ତ ପୁଅ ହେଲେ ତାଙ୍କରି।
ମା ସଙ୍ଗତେ ସେ କରିଲେ ପ୍ରେମ, ତାଙ୍କ ଗର୍ଭୁ ଗୋଟିଏ ଝିଅ ହେଲା ଜନ୍ମ।
ହେଲା ହେଲା।
ଏଣୁ ବାପାର ଭାରିଜା ଯିଏ ତ ଅଟଇ, ପୁଅର ଭାରିଜା ମଧ୍ୟ ସେହୁ ଗଲେ ହୋଇ। ଏଇଟା ସତୀ ଦେବୀ କଥା ଦେଲୁ କହି।
ଭାରେ ଆଦି ଶକ୍ତି ପୁଅର ନାରୀ ଗଲା ହୋଇ, ଏ ନିରାକାରଙ୍କର ଦେଖ ଭାର୍ଯ୍ୟାଟି ସେଇ। ପୁଅର ମାଇପ ଯିଏ, ବାପାର ମାଇପ ସିଏ, ସଂସାର ଭିତରେ ଆଦି ଶକ୍ତି ଦେଖନ୍ତୁ କିଏ। ହେ ବାବା ମାନେ ତାହା ଦେଲୁ କଇ, ସୃଷ୍ଟି ସଜନା ପାଠଟିଏ କହିଲୁ ସବୁଙ୍କ ଆଗରେ ବତାଇ। ହେଲେ ଭାଇ, ଏ ବାପା ମାଙ୍କର କଥା ସବୁ ଗୁଡ଼ାକ, ତେଣୁ ସେ ବାପା ମାଙ୍କୁ ଆମେ ଯୋଡ଼ୁଅଛୁ କର। ମାଲ ତୁମ୍ଭର ଆମ୍ଭେ ଦେଖ ଅଯୋଗ୍ୟ କୁମର, ତୁମ୍ଭ କୀର୍ତ୍ତିମାନ ମାଲ ଦେଲୁ ଯେ ବତାଇ, ଦୋଷ ନ ଧରିବ ମାଲ ଏ ଅଯୋଗ୍ୟ ତ ନଈର ଏହି।
ନ ଧରିବ ଦୋଷ ପୁଣି ଦେଉଥିବ ଜ୍ଞାନ। ମାଗ କହିବା କଥାକୁ ଏବେ ତୁମ ମନେ ହେନ ହେଲେ।